ପୁଣି ଜନବସତିକୁ ଫେରିଲା ହାତୀ। ଜଙ୍ଗଲରେ ରହିବାକୁ ନାରାଜ ଏହି ଦନ୍ତା। ଜଙ୍ଗଲରୁ ଆସି ଗାଁ ଗଣ୍ଡା ସହର ବଜାର ବୁଲୁଛି ହାତୀ। ଆଜି ସକାଳୁ ଆନନ୍ଦପୁର ପୌରାଞ୍ଚଳରେ ଦନ୍ତା ବୁଲୁଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହାତୀ ଆଜି ହାଟଡିହିରୁ ଆସି ସକାଳୁ ଆନନ୍ଦପୁର ବ୍ରିଜ ଦେଇ ବୈତରଣୀ ନଦୀ ପାର ହୋଇଥିଲା। ହାତୀ ଆନନ୍ଦପୁର 13 ନମ୍ବର ୱାର୍ଡର ଜଅଁରା ରାସ୍ତା ପାର ହୋଇଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ହାତୀ ଦେଖିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। 2 ଦିନ ଧରି ବନ ବିଭାଗକୁ ନାକେଦମ କରିସାରିଲାଣି ଏହି ଦନ୍ତା ହାତୀ। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଦେଇ ହାତୀଟି ଘୁରି ବୁଲୁଛି ଏବଂ ଆନନ୍ଦପୁର ବ୍ରିଜ ଦେଇ ବୈତରଣୀ ନଦୀ ପାର ହୋଇଥିଲା ଇଏ ହାତୀ। ହାତୀ ଆନନ୍ଦପୁର 13 ନମ୍ବର ୱାର୍ଡର ଜଅଁରା ରାସ୍ତା ପାର ହୋଇଥିବାର ଦେଖିବାକୁ ମିଳିଥିଲା। ଜନବସତି ମୁହାଁ ହେଉଛନ୍ତି ହାତୀ। ଜଙ୍ଗଲରେ ରହିବାକୁ ନାରାଜ ଦନ୍ତା ହାତୀ। ଆପଣ ଦୃଶ୍ୟ ଦେଖୁଛନ୍ତି ବ୍ରିଜ ଉପରେ କିଭଳି ଭାବେ ହାତୀଟି ଚାଲି ଚାଲି ଯାଉଛି। ଜଙ୍ଗଲରୁ ଆସି ଗାଁ ଗଣ୍ଡା କୁହନ୍ତୁ, ସହର ବଜାର ସବୁଠି ହାତୀ ବୁଲିଲେଣି ବର୍ତ୍ତମାନ। ଆଜି ସକାଳୁ ଆନନ୍ଦପୁର ପୌରାଞ୍ଚଳରେ ଇଏ ଦନ୍ତା ବୁଲୁଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଭୟଭୀତ ହୋଇଥିଲେ। ଆପଣ ସେ କହୁଛନ୍ତି ହାତୀ ସାମ୍ନାରେ ମଧ୍ୟ ଗୋଟେ ଲୋକ ଦୌଡ଼ୁଛନ୍ତି କିଭଳି ଭାବେ। କିନ୍ତୁ ବନ ବିଭାଗ ମଧ୍ୟ ନିଜର ଉଦ୍ୟମ ଜାରି ରଖିଛି ହାତୀକୁ କିଭଳି ଜଙ୍ଗଲ ମୁହାଁ କରାଯାଇପାରିବ, ତାକୁ ଘୋଡ଼ା ଯାଇପାରିବ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି। କିନ୍ତୁ ହାତୀ ବର୍ତ୍ତମାନ ଜଙ୍ଗଲରେ ରହିବାକୁ ନାରାଜ ଏବଂ ଗାଁ ମୁହାଁ ଜନବସତି ମୁହାଁ ହେଲେଣି ହାତୀ। ଆଜି ଇଏ ଯାହା ଦେଖୁଛନ୍ତି, ହାଟଡିରୁ ଆସି ସକାଳୁ ଆନନ୍ଦପୁର ଇଏ ବ୍ରିଜ ଦେଇ ବୈତରଣୀ ନଦୀ ପାର ହୋଇଥିଲା ହାତୀ। ଆନନ୍ଦପୁର 13 ନମ୍ବର ୱାର୍ଡର ଜଅଁରା ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଗହଳି ମିଳୁଛି, କିନ୍ତୁ ତଥାପି ବାରମ୍ବାର ଲୋକଙ୍କୁ କୁହାଯାଉଛି ଯେ ହାତୀଠାରୁ ଦୂରେଇ ରୁହନ୍ତୁ, କାରଣ କିଛି ମଧ୍ୟ ଅଘଟଣ ଘଟିପାରେ। ହାତୀର ନିକଟକୁ ଯିବା ପାଇଁ ବିଲକୁଲ ପ୍ରୟାସ କରନ୍ତୁ ନାହିଁ ବା ହାତୀକୁ ବ୍ୟସ୍ତ କରିବା, ବ୍ୟତିବ୍ୟସ୍ତ କରିବା ମଧ୍ୟ ଦରକାର ନାହିଁ। ହାତୀକି କିଭଳି ଜଙ୍ଗଲ ମୁହାଁ କରାଯିବ ସେ ନେଇ ଉଦ୍ୟମ କରାଯିବା ଆବଶ୍ୟକ। ଶ୍ରୀକୁମାର ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଶ୍ରୀକୁମାର, ଆମେ ଯେଉଁ ଦୃଶ୍ୟ ଦେଖୁଛୁ ବ୍ରିଜ ଉପରେ ହାତୀଟି ଚାଲି ଚାଲି ଯାଉଛି, ଲୋକମାନେ ମଧ୍ୟ ପାଖରେ ରହୁଛନ୍ତି। କ'ଣ ବନ ବିଭାଗର ଉଦ୍ୟମ ରହିଛି ହାତୀକୁ କିଭଳି ଭାବେ ଜଙ୍ଗଲ ମୁହାଁ କରାଯିବ? କାରଣ ଜଙ୍ଗଲରେ ରହିବାକୁ ହାତୀ ନାରାଜ, ଜନବସତି ମୁହାଁ ହାତୀ ହେଲେଣି।
କାଲି ଆମେ ମଧ୍ୟ ସିଧା ପ୍ରସାରଣ କରିଥିଲୁ ଏବଂ ଏହାର ଖବର ଆମେ ପ୍ରସାରଣ କରିଥିଲୁ ହାତୀଟି କିଭଳି ଜଙ୍ଗଲରୁ ବାହାରି ଗାଁ ଗହଳିରେ ବୁଲୁଛି। ଗତକାଲି ହାତୀଟି ହାଟଡିହି ବ୍ଲକର ବିଭିନ୍ନ ଗାଁରେ ବୁଲୁଥିଲା ଏବଂ ବନ ବିଭାଗ ଟିମ୍ ତା ପଛରେ ରହିଥିଲେ ଏବଂ ହାତୀଟିକୁ ବାଟ କଢେଇ ନେଇ ପୁଣି ଥରେ ଜଙ୍ଗଲକୁ ଛାଡ଼ିଦେବେ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର ଗୋଟିଏ ଘଣ୍ଟା ଜଙ୍ଗଲରେ ରହିଥିଲା ହାତୀ, ପୁଣି ଥରେ ହାତୀଟି ପୁଣି ଗାଁ ମୁହାଁ ହେଇଥିଲା। ଏବଂ ଏଇ ହାତୀଟିକୁ ଗତକାଲି ଠାରୁ ଗତ 2 ଦିନ କଥା ଯଦି କହିବା, ଗତ 2 ଦିନ ହେବ ଏକ ପ୍ରକାର ବନ ବିଭାଗ କର୍ମଚାରୀଙ୍କର ନାକେ ଦମ କଲାଣି। କାହିଁକିନା ଯେତେ ଥର ହାତୀଟିକୁ ଛାଡି ଦିଆଯାଉଛି ଜଙ୍ଗଲରେ, ହାତୀଟି ପୁଣି ଥରେ ଫେରି ଆସୁଛି। ସେହିପରି ଗତକାଲି ବନ ବିଭାଗର କର୍ମଚାରୀ ମାନେ ହାତୀଟିକୁ ଘୋଡାଇ ନେଇ ହଦଗଡ଼ ଜଙ୍ଗଲରେ ନେଇକି ଛାଡି ଦେଇଥିଲେ, ଯାହାକି ହଦଗଡ଼ ହସ୍ତୀ ଅଭୟାରଣ୍ୟ ବୋଲି କୁହାଯାଉଛି। ଇଏ 4ଟା ସମୟର ଘଟଣା, ଠିକ 5ଟା ସମୟରେ ହାତୀଟି ପୁଣି ଫେରି ଆସିଥିଲା ଏବଂ ରାତି ତମାମ ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲିଥିଲା ଏବଂ ତା ପଛରେ ବନ ବିଭାଗର କର୍ମଚାରୀ ମାନେ ତାକୁ ଗାଇଡ କରିଥିଲେ। ଆଜି ସକାଳୁ ଦେଖିବାକୁ ମିଳିଥିଲା ହାତୀଟି ଆନନ୍ଦପୁର ପୌରାଞ୍ଚଳରେ ପଶିଥିଲା ଏବଂ ବୈତରଣୀ ନଦୀର ବୈତରଣୀ ଯୋଉ ବ୍ରିଜ ଅଛି ଆନନ୍ଦପୁର ଠାରେ କିଛି ବାଟ ଚାଲିଲା ପରେ ପୁଣି ବ୍ୟାକ୍ କରି ଯାଇଥିଲା ଏବଂ ନଦୀ ପାର ହୋଇ ବର୍ତ୍ତମାନ ହାତୀ ଘସିପୁରା ଅଞ୍ଚଳରେ ଅଛି। ଆମେ ଅଛୁ ଯୋଉ ସେଇ ନଦୁଆ ଯୋଉ ଗାଁ ରହିଛି, ନଦୁଆ ଗାଁରେ ଆମେ ରହିଛୁ। ନଦୁଆ ପରଠାରୁ ହାତୀ ବର୍ତ୍ତମାନ ଅତା ସାହିରେ ପଶିଛି। ଅତା ସାହିର ଇଏ ହଉଛି ଦିହ ସାହି ଏବଂ ସେପଟେ ଯୋଉ ରହିଛି, ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ସେପଟେ ରହିଛି ଆମର କୁସେଇ ନଦୀ। ବର୍ତ୍ତମାନ କୁସେଇ ନଦୀ ପାର ହବାକୁ ହାତୀ ଉଦ୍ୟମ କରୁଛି। ତ ମୋଟାମୋଟି କହିବାକୁ ଗଲେ 2-3 ଦିନ ଧରି ହାତୀ ଏଠି ଉପଦ୍ରବ ମଚେଇଛି ଏବଂ
ନାକେଦମ କରିସାରିଲାଣି ଏବଂ ବନ ବିଭାଗ ଉଦ୍ୟମ କରୁଛି ହାତୀକୁ କିଭଳି ଘୋଡ଼ାଯିବ। ଲୋକମାନଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି, ହାତୀଠାରୁ ଦୂରେଇ ରୁହନ୍ତୁ। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶ୍ରୀକୁମାର।